ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। କିଭଳି ଭାବରେ ଶୀତକାଳୀନ ଅଧିବେଶନ ଚାଲିବ, ସେ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି କମିଶନରେଟ ପୋଲିସ। ଆଜି ଏନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତେବେ ବିଧାନସଭା ଚାଲିଥିବା ସମୟରେ 34 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ବିଧାନସଭା ଚାଲିଥିବା ସମୟରେ ଯେଉଁମାନେ ଧାରଣା ଦେବେ, ସେମାନଙ୍କ ପାଇଁ କ'ଣ ରହିବ ସବୁ ପଦକ୍ଷେପ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଆସନ୍ତାକାଲିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଓ ଆବଶ୍ୟକୀୟ ଯେଉଁ ପ୍ରୋଗ୍ରାମ ଅନୁସାରେ ଏ ଶୀତକାଳୀନ ଅଧିବେଶନ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଶୀତକାଳୀନ ଅଧିବେଶନ ପାଇଁ ଆସେମ୍ବଲିର ସୁରକ୍ଷା, ଆସେମ୍ବଲିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା, ଯେଉଁ ଧାରଣା ସ୍ଥଳରେ ଏହି ସମୟରେ ବହୁତ ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆସି ଧାରଣା ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ପୋଲିସ ବ୍ୟବସ୍ଥା କରିଛୁ। ଆମର ଯେଉଁ ଆସେମ୍ବଲିର ସୁରକ୍ଷା ବ୍ୟବସ୍ଥା, ସେଇଟା ସାଧାରଣତଃ ତ୍ରିସ୍ତରୀୟ ଥାଏ: ଇନର ପେରିଫେରି, ଆଉଟର ପେରିଫେରି ଆଉ ଓଏଲ୍ଏ ଭିତର। ୟା ବ୍ୟତୀତ ଓଏଲ୍ଏ ଭିତରେ ଆମର ସ୍ପେଶାଲ ବ୍ରାଞ୍ଚର ପୋଲିସ ଆରେଞ୍ଜମେଣ୍ଟ ରହିଛି। ୟା ବ୍ୟତୀତ ଆମେ ଆସେମ୍ବଲି ଭିତରେ ଓ ଆସେମ୍ବଲି ଚାରିପଟେ ପାଞ୍ଚଟି କଣ୍ଟ୍ରୋଲ ରୁମ୍ କରିଛୁ, ଯେଉଁ କଣ୍ଟ୍ରୋଲ ରୁମ୍ ସମସ୍ତ ଗତିବିଧି ଓ ଡେଭଲପମେଣ୍ଟ ଉପରେ ନଜର ରଖିବ। ଏଠି ଫୋର୍ସ ରହିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, ଯଦ୍ୱାରା ଆବଶ୍ୟକ ସ୍ଥଳେ they can respond properly. ଆମର ଏହି ସମୟ ପାଇଁ ଷ୍ଟ୍ରାଇକିଂ ଫୋର୍ସ ଆଉ କ୍ୟୁଆର୍ଟି ରହିଛି। ଆସେମ୍ବଲି ଭିତରେ 3 ପ୍ଲାଟୁନ୍ କ୍ୟୁଆର୍ଟି ରହିବ, ଲୋକସେବା ଭବନରେ ଗୋଟେ କ୍ୟୁଆର୍ଟି ରହିବ ଏବଂ ଗୋଟେ ମୋବାଇଲ କ୍ୟୁଆର୍ଟି ରହିବ, ଯେଉଁଠି ଆବଶ୍ୟକତା ପଡ଼ିବ ସେଥିପାଇଁ ରେସ୍ପଣ୍ଡ କରିବାକୁ। ଦୁଇଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯେଉଁଟା ଆଣ୍ଟି ଟେରରିଷ୍ଟ ଫୋର୍ସ, ସେ ବି ଏହି ସମୟରେ ମୁତୟନ ହେବେ ଯଦି କୌଣସି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ଏହି ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆମର ଯେଉଁ ଧାରଣା ସ୍ଥଳ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକଠୁ ଆରମ୍ଭ କରି ପିଏମ୍ଜି ରାସ୍ତାରେ, ସେଠି ଧାରଣା ପ୍ରଦର୍ଶନ କରିଥାନ୍ତି। ତେଣୁ ଆମର ଗୋଟେ ବିରାଟ ପୋଲିସ ବନ୍ଦୋବସ୍ତ ରହିଛି। ଏଇ ଧାରଣା ସ୍ଥଳରେ ଯେଉଁ ଧାରଣାକାରୀ, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତାଙ୍କ କାହା ସହିତ ଡିସ୍କସନ୍ କରିବାକୁ ପଡ଼ିବ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ। ଏଇ ଯେଉଁ ପୁରା ପୋଲିସ ବ୍ୟବସ୍ଥା ରହିଛି, ଏଇଟା ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେବ। 5 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 62 ଜଣ ସବ୍ ଇନ୍ସପେକ୍ଟର, ପ୍ରାୟ 140 constable, 28 platoon force, special tactical unit ଏବଂ ହୋମଗାର୍ଡସ୍ ଏ ପୁରା ଆରେଞ୍ଜମେଣ୍ଟରେ ମୁତୟନ ହେବେ। ଏହି ସମୟରେ ଆସେମ୍ବଲିକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ରହିଛି, ସେଠି ଆମର ଟ୍ରାଫିକ୍ କଟକଣା ରହିବ। କାହିଁକି ନା ଯେମିତି ଆପଣ ଦେଖିବେ, ଏଜି ଛକରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ବା ଆମର 120 ବାଟାଲିୟନରୁ ଯେଉଁ ରାସ୍ତାଟା ଆସେମ୍ବଲି ପଟକୁ ଆସିଛି, ସେଠି ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ଆମର ରେଷ୍ଟ୍ରିକ୍ସନ୍ ରହିଛି। ଏଥିପାଇଁ ଯେଉଁ ଟ୍ରାଫିକ୍ ଆଡଭାଇଜରୀ ଇସ୍ୟୁ କରାଯିବା କଥା, ତାହା ମୋ ଅଫିସ ତରଫରୁ ଆମେ ଇସ୍ୟୁ କରିଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଆସେମ୍ବଲିର, ମାନେ ବିଧାନସଭାର ସୁରକ୍ଷା ଯେଉଁ 100% ରହିବ। ଦ୍ୱିତୀୟ କଥା ହେଲା ଏଇ ଟାଇମ୍ରେ କେମିତି ଡିଷ୍ଟର୍ବାନ୍ସ ହେବନି। ତୃତୀୟ କଥା ହେଲା ଫ୍ୟାସିଲିଟେସନ୍। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରେସ୍ ମିଡ଼ିଆ ବନ୍ଧୁଗଣ ହୁଅନ୍ତୁ ବା ଅନ୍ୟ ଯେଉଁ ଅଧିକାରୀମାନେ ଯେଉଁମାନେ ଏହି ସମୟରେ ଆସେମ୍ବଲି ଆସିବେ, ତାଙ୍କର ଯାତାୟାତ କେମିତି ଯେଉଁ ଫ୍ୟାସିଲିଟେଟେଡ୍ ହେବ, ସେମାନେ କେମିତି ଠିକ୍ ଭାବରେ ଆସିପାରିବେ ଏବଂ କୌଣସି ଯେଉଁ କହନ୍ତି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ ଆମର ଆରେଞ୍ଜମେଣ୍ଟ ରହିଛି। ମୋର ବିଶ୍ୱାସ ଯେ ଆମର ଯେଉଁ ଆରେଞ୍ଜମେଣ୍ଟ, ନର୍ମାଲି ରୋବଷ୍ଟ ଆରେଞ୍ଜମେଣ୍ଟ କହିଥାଉ, ସେଇଟା ଏଇ ବିଧାନସଭା ସମୟରେ ବିଧାନସଭା ଓ ବିଧାନସଭାରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା ପ୍ରପରଲି ଦେଇପାରିବ।